ନମସ୍କାର ଫ୍ରେଣ୍ଡସ୍। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା 2000 ଟଙ୍କା ପଠାଇବେ, ଯେଉଁ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ କରି ଆପଣମାନଙ୍କୁ ଦେଇସାରିଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କମେଣ୍ଟ ସେକ୍ସନରେ ବହୁତ ସାରା କମେଣ୍ଟ କରିଛନ୍ତି, ଭାଇ, ଏଥର ଭୂମିହୀନ ଚାଷୀମାନଙ୍କୁ ପଇସା ମିଳିବ ନା ମିଳିବ ନାହିଁ? ତା ସହିତ ଯେଉଁମାନେ eKYC complete କରିନାହାନ୍ତି, ସେମାନଙ୍କୁ ମଧ୍ୟ ପଇସା ଦିଆଯିବ ନା ଦିଆଯିବ ନାହିଁ? ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓରେ କହିବି। ଯଦି ଆପଣମାନେ ଜଣେ ଭୂମିହୀନ ଚାଷୀ କିମ୍ବା ଆପଣମାନେ କାଳିଆ ଯୋଜନା eKYC complete କରିନାହାନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏଥର ଆପଣମାନେ କାଳିଆ ଯୋଜନା 2000 ଟଙ୍କା ପାଇପାରିବେ ନା ପାଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଗତକାଲି ଗଣମାଧ୍ୟମରେ ସୂଚନା ଆସିଥିଲା, ସେଥିରେ କୌଣସି ମେନସନ୍ କରାଯାଇନଥିଲା ଯେ ଏଥର କାଳିଆ ଯୋଜନା ଟଙ୍କା କେଉଁ ଚାଷୀମାନେ ପାଇପାରିବେ। ସେଥିରେ ଓନ୍ଲି କୁହାଯାଇଥିଲା, ଆସନ୍ତାକାଲି ବା ଅକ୍ଷୟ ତୃତୀୟାରେ ରାଜ୍ୟ ସରକାର ଚାଷୀ ଭାଇଙ୍କ ଆକାଉଣ୍ଟକୁ କାଳିଆ ଯୋଜନା 2000 ଟଙ୍କା ପଠାଇବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ସୂଚନା ମିଳିଛି, ସେ ସୂଚନା କୁହାଯାଇଛି, ଏଥର କାଳିଆ ଯୋଜନାରେ 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର 2000 ଟଙ୍କା ପଠାଯିବ। ସେଥିରେ କୌଣସି ମେନସନ୍ କରାଯାଇନି ଏଥର ଭୂମିହୀନ ଚାଷୀମାନେ ପଇସା ପାଇବେ ନା ପାଇପାରିବେ ନାହିଁ। କିନ୍ତୁ ଏମିତି ଯେଉଁ ମୋ ପାଖରେ ସୂଚନା ମିଳିଛି, ଏଥର କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ପଠାଯିବ ନାହିଁ। ଖାଲି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା 2000 ଟଙ୍କା ପଠାଯିବ। ତା ସହିତ ରହିଲା, ଯେଉଁମାନେ eKYC complete କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ପଇସା ପଠାଯିବ ନା ପଠାଯିବ ନାହିଁ? ଫ୍ରେଣ୍ଡସ୍, ଏହାର ମଧ୍ୟ ସେମିତି କିଛି ସୂଚନା ମିଳିନାହିଁ। ଯେଉଁମାନେ ବି eKYC complete କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ପଇସା ପଠାଯିବ ନା ପଠାଯିବ ନାହିଁ। କିନ୍ତୁ ଯେଉଁମାନେ ବି eKYC complete କରିଛନ୍ତି, ସେମାନଙ୍କର ଆଧାର ବେସ୍ରେ ସେମାନେ ଆକାଉଣ୍ଟ ପଇସା ପଠାଯିବ। ଯଦି ଆପଣମାନେ eKYC complete କରିନାହାନ୍ତି କିମ୍ବା ଆପଣମାନେ ଭୂମିହୀନ ଚାଷୀ, ତାହେଲେ ଆପଣମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ରାଜ୍ୟ ସରକାର ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା 2000 ଟଙ୍କା ପଠାଇ ସାରିଲା ପରେ ଆପଣ ଡିଟେଲ୍ ବୁଝିପାରିବେ ଏଥିରେ କେଉଁ ଚାଷୀମାନେ କାଳିଆ ଯୋଜନା 2000 ଟଙ୍କା ପାଇପାରିଲେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.